ଛେଳି ପାଇଁ କୁମ୍ଭୀର ସହ ସଂଘର୍ଷ, ଛିଣ୍ଡିଲା ହାତ। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ଯାଇ ହାତ ହରାଇଲେ ଯୁବକ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝାମ୍ପୁଲି ଗାଁରେ ଅଘଟଣ। ଜୋରରେ ଚରିବା ବେଳେ ଛେଳିକୁ ଟାଣି ନେଇଥିଲା କୁମ୍ଭୀର। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ପାଣିକୁ ଡେଇଁ ପଡ଼ିଥିଲେ ଯୁବକ। ସଂଘର୍ଷ ପରେ କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇ ଆଣିଥିଲେ, କିନ୍ତୁ କୁମ୍ଭୀର ଆକ୍ରମଣରେ ନିଜର ଗୋଟିଏ ହାତ ହରାଇଲେ ଯୁବକ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଏ ହେଉଛି ବଡ଼ ଖବର। ଛେଳି ପାଇଁ କୁମ୍ଭୀର ସହ ସଂଘର୍ଷ, ଛିଣ୍ଡିଲା ହାତ। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ଯାଇ ହାତ ହରାଇଲେ ଯୁବକ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝାମ୍ପୁଳି ଗାଁରେ ଅଘଟଣ। ଜୋରରେ ଚରିବା ବେଳେ ଛେଳିକୁ ଟାଣି ନେଇଥିଲା କୁମ୍ଭୀର। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ପାଣିକୁ ଡେଇଁ ପଡ଼ିଥିଲେ ଯୁବକ। ସଂଘର୍ଷ ପରେ କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇ ଆଣିଥିଲେ, କିନ୍ତୁ କୁମ୍ଭୀର ଆକ୍ରମଣରେ ନିଜର ଗୋଟିଏ ହାତ ହରାଇଲେ ଯୁବକ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବଡ଼ ଖବର ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। କୁମ୍ଭୀର ମୁହଁରୁ ଛେଳିକୁ ବଞ୍ଚାଇବାକୁ ଯାଇ ହାତ ହରାଇଲେ ଯୁବକ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଝାମ୍ପୁଳି ଗାଁରେ ଅଘଟଣ। ଛେଳି ପାଇଁ କୁମ୍ଭୀର ସହ ସଂଘର୍ଷ, ଛିଣ୍ଡିଲା ହାତ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।